ଆଜି ବିଶ୍ୱବ୍ୟାପୀ ଯେଉଁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, ଏହାର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ପୂର୍ବ ପିଢ଼ି, ଆମର ପୂର୍ବସୂରୀ ଯେଉଁ ମହାନ ସଂଗ୍ରାମ 136 ବର୍ଷ ତଳେ କରିଥିଲେ, ଦୈନିକ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା କରିବା ପାଇଁ, ସେତେବେଳେ 18 ଘଣ୍ଟା 19 ଘଣ୍ଟା ପରିଶ୍ରମ କରୁଥିଲେ, ଦିବାରାତ୍ର ଏକାକାର କରିକି ହାଡ଼ଭଙ୍ଗା ପରିଶ୍ରମ କରୁଥିଲେ ଏବଂ ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ କିଛି ନଥିଲା ଏବଂ ତାଙ୍କର ଯଥୋଚିତ ପାରିଶ୍ରମିକ ମଧ୍ୟ ପାଉନଥିଲେ। ତା ବିରୁଦ୍ଧରେ ଆମେରିକାର ହେ ମାର୍କେଟରେ, ଚିକାଗୋ ସହରରେ ସମବେତ ହେଇକି ଲକ୍ଷ ଲକ୍ଷ ଶ୍ରମିକ ଯେଉଁ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନର ପରିଣତି ସ୍ୱରୂପ ଆମର ପୂର୍ବସୂରୀ ଶହୀଦ ହେଇଛନ୍ତି। ମିଥ୍ୟା କେସ୍ରେ ତାଙ୍କୁ ଜଡ଼ିତ କରିକି ଫାଶୀ ଦଣ୍ଡରେ ଦଣ୍ଡିତ କରାହେଇଛି ଏବଂ ତାଙ୍କର ଗୁଳିବିଦ୍ଧ ଶରୀରରୁ ନିର୍ଗତ ରକ୍ତରେ ଯେଉଁ ରକ୍ତ ଯେଉଁ ଜୁଡ଼ୁବୁଡ଼ୁ ହେଇଥିବା ଯେଉଁ ପୋଷାକ ପିନ୍ଧିଥିବା ପୋଷାକ, ତାକୁ ସେମାନେ ବାନା କରିକି ଉଡ଼େଇଥିଲେ ଏବଂ ଯାହାର ପ୍ରତୀକ ହେଉଛି ଲାଲ ପତାକା। ଏବଂ ଲାଲ ପତାକା ଆମେ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଆଜି ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କର ମୁଖ୍ୟ ଫାଟକ ସମ୍ମୁଖରେ ଆମେ ଏଠି ଉତ୍ତୋଳିତ କଲୁ। ତା ସହିତ ଯେଉଁ ଲେନିନ୍, ଶ୍ରମିକ ଶ୍ରେଣୀର ମହାନ ନେତା, ଶ୍ରମିକ ଶ୍ରେଣୀର ମୁକ୍ତି ପାଇଁ କମରେଡ଼ ଲେନିନ୍ ଯେଉଁ ବିଶ୍ୱ ପକ୍ଷରେ ଯେଉଁ ତାଙ୍କର ତତ୍ତ୍ୱ ଦେଇଛନ୍ତି, ଆଦର୍ଶଗତ ଦିଗ୍ଦର୍ଶନ ଦେଇଛନ୍ତି, ତା ସହିତ ରୁଷିଆରେ ସର୍ବପ୍ରଥମ କରି ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ମୁକ୍ତି ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ସମାଜବାଦୀ ଆନ୍ଦୋଳନ ଏବଂ ବିପ୍ଳବ ଜରିଆରେ ଶ୍ରମିକ ଶ୍ରେଣୀର ମୁକ୍ତି ମିଳିଥିଲା, ତାହା ଭିନ୍ନ କଥା। ବର୍ତ୍ତମାନ ସେଠି ସେ ଭାଙ୍ଗିତୁଟି ଯାଇଛି ଚକ୍ରାନ୍ତ ଯୋଗୁଁ, ପୁଞ୍ଜିପତିମାନଙ୍କର, ଶିଳ୍ପପତିମାନଙ୍କର ଚକ୍ରାନ୍ତ ଯୋଗୁଁ। ବର୍ତ୍ତମାନ କହିବା କଥା ହେଉଛି, ଶ୍ରମିକମାନଙ୍କ ପାଇଁ ଆଜିର ଆହ୍ୱାନ, ଏଠି ଭାରତବର୍ଷର ଶ୍ରମିକ ଜାତି, ଶ୍ରମଜୀବୀ ଜନତା ଆକ୍ରାନ୍ତ, ବିଭିନ୍ନ ଭାବେ ଆକ୍ରମଣ କରାହେଉଛି। ଯେଉଁ ଶ୍ରମ ଘଣ୍ଟାକୁ 8 ଘଣ୍ଟା କରିବା ପାଇଁ ସେଦିନ ଲଢ଼େଇ ହେଇଥିଲା, ଆମେ ତାଙ୍କୁ ସ୍ମରଣ କରୁଛୁ, ସମ୍ମାନ ଦେଉଛୁ। ଆମର ଉତ୍ତରସୂରୀ ପାଇଁ ବର୍ତ୍ତମାନ ଯେଉଁ ଆକ୍ରମଣ ଚାଲିଛି, 8 ଘଣ୍ଟାରୁ 12 ଘଣ୍ଟା କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି ଶ୍ରମ କୋଡ଼ ଜରିଆରେ, ତାକୁ ତୁରନ୍ତ ବାପସ ନେବା ଦରକାର, ପ୍ରତ୍ୟାହାର କରିବା ଦରକାର। ଏହା ସହିତ ଶ୍ରମଜୀବୀ ଜନତା ଆମେ ଆହ୍ୱାନ କରୁଛୁ, ଏହି ଦିବସରେ ସେଠି ସଚେତନ ହେବେ, ସଂଗଠିତ ହେବେ, ଏହିକି ଏହି ଆହ୍ୱାନର ମୁକାବିଲା କରିବେ। ସରକାର ଯେଉଁ ଲଗାତାର ଭାବେ, ଯେକୌଣସି ସରକାର ହୁଅନ୍ତୁ, ଏଠି ଯେଉଁ ଚଳେଇଛନ୍ତି ଆକ୍ରମଣ, ସେଇ ଆକ୍ରମଣକୁ ପ୍ରତିହତ କରିବେ ଏବଂ ସଚେତନତାର ଭିତରେ, ଉଚ୍ଚ ନୀତି ନୈତିକତାର ଭିତ୍ତିରେ, ମୂଲ୍ୟବୋଧ ଭିତ୍ତିରେ, ଶ୍ରମିକ ଶ୍ରେଣୀର ଦର୍ଶନର ଭିତ୍ତିରେ ଆଜିର ଏହି ଦିବସର ଆହ୍ୱାନ।